ସେ କଣ ନାନୀ କହୁଛି ହେମଦସ୍ତା।
ହେମଦସ୍ତା କଣ କରିବି?
ଉଠେଇଲ।
ଏ ନାଇଁ, ମୁଁ ହାତରେ ପରା କଅଁଳିଆ ଛୁଆ ଭାବୁଛନ୍ତି। ଉଠେଇ ପାରିବିନି ଏଇ। କୋଉ ସାଇଡ୍ ଯିବି? ଏପଟ ସାଇଡ୍।
ବାଗେଇ ନବ।
କୋଉଠୁ ଢାଳିବ?
ତମ ଦେହ ଭଲ ଅଛି? ଆଉ ଇଲା ଆଉ ଆସିନାହାନ୍ତି?
ନା, ଇଲା ଏଇଠି ପରିବା ସବୁ ହେଇଛି ମୋ ପାଇଁ। ମୋ ଦିଅର ଆଣିଛନ୍ତି, କହିଛନ୍ତି ମୋ ଭାଉଜ ହିଁ ଖାଇବେ, କାହିଁକିନା ଆମେ ତ ହାତୀ ବାଗିଆ ଚେହେରା ନା, ତେଣୁ ଏ ସବୁ ଯାକ କମ୍ ହବ ଆମକୁ। ତେଣୁ ସବୁ ଖାଇବୁ। ସବୁ ଏଇଠି ପୋଟଳ ହେରିକା ସବୁ ପାଚିଗଲାଣି। ଏ ଆମ୍ବ ଆମେ ଆଣିକି ଆସିଛୁ।
କୋଉଠି, ତମ ଗଛରେ ହେଇଥିଲା ନା କଣ?
ନାଇଁ, ଆମେ କିଣିକି ଆଣିକି ଆସିଛୁ। ଭାବିଲେ ଭୋଜିରେ ସମସ୍ତେ ଟିକେ ଖାଇବେ, ସେଥିପାଇଁ ଆଣିକି ଆସିଛୁ। ଏଇଟା ମୁଁ ଖାଇ ଦେଖୁଛି ମୋ ଚେହେରା କେମିତି। ଏତିକି ସବୁ ପରିବା ମୋ ପାଇଁ ମୋ ଦିଅର ରଖିଛନ୍ତି।
ତାହେଲେ ତମେ ସବୁ ଖାଇବ ନା?
ସବୁ ଖାଇବ। ଆଉ ଏଇଟା ବି ଆମ୍ବ ଆମେ ଆଣିଛୁ, ଏଇଟା ଖାଇବୁ, ପାଚିଲେ ସମସ୍ତେ ଖାଇବୁ। ଏଇଠି ସବୁ ଗ୍ରୋସରୀ ରଖିଛୁ, କେବଳ ମୋ ପାଇଁ ରଖିଛନ୍ତି, ମୁଁ ହିଁ ଖାଇବି। ସେ ରୋଜିକି ଦିଅ ଆଜି, ସେ ଭାତଟା ରୋଜି ହିଁ କରିବ ହେଲା। ସବୁଠୁ ସାନ ସେ, ସମସ୍ତଙ୍କ ପାଇଁ କରିବ। ସବୁ ନାଇଁ, ସେ ସାନ ଆଜି ସବୁ କରିକି ଦବ, ଆମେ ବଡ ମାନେ ଖାଇବୁ। ଆମେ ପୁରା ଖାଇବୁ, ବଡ ହେଇଛୁ ଖାଲି। କଣ ଛାଡ଼ିଦେଲୁ ସେତିକି? ଏତେ ଭାତ ସବୁ କାହା ପାଇଁ କରୁଛୁ କହିଲୁ ଆଗ? ସବୁ ମୋ ପାଇଁ ନା? ମୋ ଦିଅର ମାନେ ତ ମୋ ପାଇଁ ସବୁ ଆଣିଛନ୍ତି ଆଉ।
ଯାଉଛି ଯାଉଛି, ଦେଖା।
ଏଇଟା ସାଧାଟା ଭଗବାନ କାଟି ଦେଇଛ।
ସେ ଡିକ୍ଚିରେ ବା ଡିକ୍ଚି କଲ୍ୟାଣୀ, ଜିରା ଚୁନା ଅଛି ନାଇଁ? ସେ ବିକୁ ମାଗୁଛି। ଲଙ୍କା ତ କେହି ଖାଇବେନି, ବରଂ ଜିରା ଚୁନାଟା ଖାଇବେ।
10 ଦିନ ରାତିରେ ଅଳ୍ପ ଲୋକ ଥିଲେ ବୋଲି ସେଥିପାଇଁ ବଡ଼ ମା ଘରେ ରୋଷେଇ କରିଥିଲେ। ଆମେ ଏଇଠି ସବୁ ଖାଉଛୁ। ରାତିରେ ବର୍ଷା ହେଇଥିଲା ତ ସେଥିପାଇଁ ଅଗଣାଟା ଓଦା ଥିଲା, ସେଥିପାଇଁ ଆମେ ବାରଣ୍ଡାରେ ବସିକି ଖାଉଛୁ ସମସ୍ତେ। ଆମେ ଚାରିଜଣ ଟକଲୁ। ଏଠି ଆମେ ସିପୁନ ଭାଇ, ଗୁଡୁଲ ଭାଇ ଆଉ ମୁଁ ଆଉ ବାବା ଆଉ ଦୀପୁ ଭାଇ ବସିକି ଖାଉଛୁ। ଇଏ ହେଲା ସିପୁନ ଭାଇ, ଇଏ ହେଲା ଦୀପୁ ଭାଇ, ଇଏ ହେଲା ମୁଁ। ଆମେ ସମସ୍ତେ ଖାଇସାରିଲା ପରେ ବଡ଼ ବାପାଙ୍କର ଯୋଉ କୋଉ ବାହାନାରେ ଯାଇଛନ୍ତି, ସେଇ ରୂପଟା ଦେଖାଯିବ ବାଲିରେ ରାତି 12ଟାରେ। ବଡ଼ ବାପା ଚାଲିଗଲେ, ବହୁତ ଦୁଃଖ ଲାଗୁଛି। କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ବୁଲିକି କଥା କହନା, ତଣ୍ଟି ଲାଗିବ।
ସମସ୍ତେ ନଣ୍ଡା।
ଦେଖନ୍ତୁ, ଏଇଠି ବୋଉ ବସିକି ତାର ଖାଉଛି।
ଏଠି କିଏ ବସିବ? ଆଉ କଲ୍ୟାଣୀ।
କଲ୍ୟାଣୀ କୋଉଠି ବସିବ କି?
ସେପଟେ ମରା ହେଇଛି।
ଯିବି, ଚାଲ ଚାଲ ଚାଲ, ଡର ଲାଗିବ, ଆସେ।
ଦେଖନ୍ତୁ, ସମସ୍ତେ ଖାଇସାରିଲାଣି। ଏବେ ବଡ଼ ବାପା ବାହାରକୁ ଯିବେ। ଏଇ ଯୋଉ ବାଲି ଉପରେ ଗୋଟେ ଦୀପ ଥୁଆ ହେଇଛି, ଦୀପ ଉପରେ ହାଣ୍ଡି ଥୁଆ ହବ। ହାଣ୍ଡି ଥୁଆ ସାରିଲା ପରେ କବାଟ ସବୁ ବନ୍ଦ ହେଇଯିବ, ତାପରେ ଲାଇଟ୍ ସବୁ ବନ୍ଦ ହବ। ତାପରେ ଏବେ ବଡ଼ ବାପା ଯିବେ ବାହାରକୁ, ଖାଇବା ଦେଇକି ଆସିବେ। ତାପରେ ସବୁ ଘର ଲାଇଟ୍ ବନ୍ଦ ହେଇଯାଇଥିବ। ତାପରେ ଯେତେବେଳେ ଆସିବେ, ତାପରେ ଏଇ ରୁମ୍ର କବାଟଟା ଖୋଲା ହବ, ଦେଖାଯିବ ଯେ କୋଉ ବାହାନାରେ ଯାଇଥିଲା ବଡ଼ ବାପା। ବାଲିରେ ବିଛା ଚିହ୍ନ ହେଇଥିଲା, ସେଥିପାଇଁ ବଡ଼ ବାପା ବିଛା ବାହାନାରେ ଯାଇଛନ୍ତି।
ହାଣ୍ଡି ରେଡି ହେଇଅଛି, ଚଟୁ ପଡ଼ିଛି, ଇଏ ଅଛି।
ଆଚ୍ଛା, ଇଏ କାଇଁ?
କୃଷ୍ଣ, ତମେ କଥା କହିନ ତ, ସମସ୍ତେ ରେଡି ହୁଅନ୍ତୁ ରହିଥା।
କଥା କହିଲେ କଣ?
ସେ ଆସନ୍ତୁ, ତୁମେ ରେଡି ହେଇଯାଅ, ସମସ୍ତେ ଲାଇଟ୍।
ବାବୁ ଆଉ ସେ
ବାବୁର ଝିଅ ବସିବ।
ସେ ବୋଉ କାହିଁ ସେଠି କଥା ହଉଛନ୍ତି କଣ?
କଥା କଣ ଆଜ୍ଞା? ତମେ ହାଣ୍ଡି ଲଗେଇନାହାନ୍ତି? ତମେ ସବୁ ଘର ଆଲୁଅ ଲଗେଇଛ।
ଏ ଘରେ ଆମେ କାହିଁ ବସିବୁ? ଆମେ ବାହାରେ ବଉଛୁ।
ବାହାର ବାଟ।
ବାଟ ଘରେ କାହିଁ ବସିବୁ ବା?
ସେମାନେ ଆସିବେ, ତୁମେ ଖବର ଦବ।
ହଉ, ବାଟ ଘରେ ବସିଲ।
ସେ ଆମେ ଦୁଃଖରେ ଆଇଲୁ, ତମେ ଇଆଡ଼େ ଠାଇଁ କହିବ କିଏ ସେ ଆଉ
ଆମ ଜଗା ବଳିଆ ଦୁଇ ଭାଇ।
କାହିଁ କିଏ ଜଗା ବଳିଆ କଥା କହ ଟିକେ।
ଆମେ ଜଗା ବଳିଆ ଦୁଇ ଭାଇ, ଦୁଃଖ ନେଇକି ଯାଇଥିଲୁ, ସୁଖ ଆଣିକି ଆଇଲୁ।
ଆସନ୍ତୁ ଲାଗୁନି।
ଉଠେଇଦେଲେଣି। ବଡ ଲାଇଟଟା ଦଉନା ଆଉ ଗୋଟେ। ଟର୍ଚ କୋଉଠି ଅଛି? ଟର୍ଚ କାଇଁ?
ଏଇଠି ଅଛି, ବଡ ବାଟ ଅଛି।
ସେଇଠି ମାର, ଟର୍ଚ ମାର। ସେଇଟା ସେଇ ଟର୍ଚ। ଦୀପଟା ଉଠଉନ। ଉଠିଲୁ ଉଠିଲୁ।
କାଲି ଦୀପ କାଲା ପରେ ଜଣା ପଡ଼ିବ ନା କଣ?
ବଡ ହାଣ୍ଡି ଆଉ ଗୋଟେ।
ଦୀପ ଭଲ ଲାଗିବ ଏଠି।
ଟିକେ ନାକୁ ଜଳିଯିବ।
ଆମ ଖୁଡ଼ି କହିବ।
ନାନୀ, ଦୀପ ଭଲ ଲଗେଇ।
ବଡ ଲାଇଟଟା ଆଉ ଗୋଟେ ଲଗଉନ, ଏଇ ଲାଇଟଟା କଲ୍ୟାଣୀ, ଏଇ ଲାଇଟଟା।
ନା ନା, ଦୀପଟା ଲଗେଇ ନଥିଲ।
ଏଇଟା ତ ଥିଲା ଚିହ୍ନ ନା ଆଗରୁ।
ଏଇଠି ଅନ୍ଧାର। ସେ କହୁଛନ୍ତି ଏଇ ଜିନିଷଟା ଏମିତି।
ନାନୀ, ସେ ଅଇଁଠା ଥୁଆ ହେଇଛି, ସେ ତମ ଦିଅର ପାଖରେ।
ସେ ଅଇଁଠା ନୁହଁ? କହୁଛୁ ଅଇଁଠା ସବୁ ସଫା କରିଦବ ନା
ହେଲେ ବି ସେ ସେପଟେ ଅଛି, ସେ
ହେଲେ କଣ?
ଚାଲ ଚାଲ ଚାଲ, ସେତିକି ହେଇଗଲା।
ହେଲା।
ଚାଲ।
ଭିତରେ ଦେଖା ହଉଛି ସିଏ।